ଜଣେ ଗରିବ ପରିବାରର ଥିଲା। ସେ ନିଜ ସ୍ତ୍ରୀ ପୂଜା ଏବଂ ଝିଅ ବବିତା ସହିତ ରହୁଥିଲା। ସେ ଠେଲାରେ ସାମାନ ବୋହିବାର କାମ କରୁଥିଲା। ଆସିଗଲ ତମେ? ଟିକେ ରୁହ, ମୁଁ ତମ ପାଇଁ ଖାଇବାକୁ ବାଢ଼ି ଦେଉଛି। ସାରା ଦିନ ସାମାନ ବୋହି ବୋହି ଥକି ଯାଇଥିବ।
ଏହା ତ ମୋର ନିତିଦିନିଆ କାମ। ଆଚ୍ଛା କହିଲ, ବବିତା କେଉଁଠି ଅଛି? ଯେ ପର୍ଯ୍ୟନ୍ତ ତାକୁ ଦେଖି ନ ନିଏ, ଶାନ୍ତି ମିଳିବନି ମୋତେ।
ନିଜ ସାଙ୍ଗମାନଙ୍କ ସହିତ ଗଳିରେ ଖେଳୁଛି। ମତେ ତାର ଚିନ୍ତା ବହୁତ ହେଉଛି ଯେ ଏବେ ସେ ବଡ଼ ହେଇ ଆସିଲାଣି, ତାକୁ ପଢ଼େଇବାକୁ ତ ପଡ଼ିବ ନା।
ମୁଁ ବି କେତେ ଅସହାୟ ବାପା। ମୁଁ ତ କଷ୍ଟରେ ଦୁଇ ବେଳା ଖାଇବା ପାଇଁ ହିଁ ଯୋଗାଡ଼ କରିପାରୁଛି, ଆଉ ତାର ପାଠପଢ଼ାର ଖର୍ଚ୍ଚ ମୁଁ ପୁଣି କେଉଁଠୁ ଆଣିବି? ଦିନ ସାରା ବୋଝ ଉଠାଇ କେବଳ ଆମମାନଙ୍କର ପେଟ ପୋଷି ପାରୁଛି, ଏତିକି ହିଁ ମୁଁ କରିପାରୁଛି। ବେଳେବେଳେ ତ ତାହା ବି ଭାଗ୍ୟରେ ନଥାଉଛି।
ସେତେବେଳେ ବବିତା ଦୌଡ଼ି ଦୌଡ଼ି ଆସେ ଆଉ ସୋନୁକୁ କହେ, ବାପା, ସେଇ ପଡ଼ିଶା ଘର ସୁଷମା କହୁଥିଲା ଯେ ସରକାର ସତର୍କ ଜାରି କରିଛନ୍ତି ଯେ ବହୁତ ଜୋରେ ବର୍ଷା ହେବାକୁ ଯାଉଛି ଆଉ ଏଇଠି ବଢ଼ି ମଧ୍ୟ ହୋଇପାରେ। ଏବେ ତମେ ଆଉ କାମକୁ ଯାଅନି, ନହେଲେ ତମେ ଓଦା ହେଇଯିବ।
ଆରେ ଏ କ'ଣ? ଯଦି ବର୍ଷା ହେବ ତେବେ ମୁଁ କାମକୁ ଯାଇପାରିବିନି। ଯଦି କାମକୁ ଯାଇପାରିବିନି ତେବେ ପଇସା କୁଆଡ଼ୁ ଆସିବ? ମୋତେ ତ କାମକୁ ଯିବାକୁ ହିଁ ପଡ଼ିବ।
ଯଦି ସରକାର ସତର୍କ ଜାରି କରିଛନ୍ତି ତେବେ ନିଶ୍ଚୟ ବର୍ଷା ହୋଇପାରେ। ଯଦି ତମେ କାମକୁ ଚାଲିଯିବ ତେବେ ଅସୁବିଧା ହୋଇପାରେ। ତାପରେ ବହୁତ ଜୋରେ ମୂଷଳ ଧାରାରେ ବର୍ଷା ହେବାକୁ ଲାଗେ।
ଆରେ ଭଲ ହୋଇଥାନ୍ତା ମୁଁ ଆଗରୁ ଯଦି ଚାଲି ଯାଇଥାନ୍ତି। ଏବେ ତ ବର୍ଷା ଆରମ୍ଭ ହେଲାଣି।
ମୁଁ କହିଥିଲି ନା ବାପା, ଆଜି ବହୁତ ଜୋରରେ ବର୍ଷା ହେବ ବୋଲି। ବାହାରେ ବହୁତ ଜୋରରେ କଳା ମେଘ ଘୋଟିଥିଲା। ତମେ ଚିନ୍ତା କାହିଁକି କରୁଛ? ଟିକିଏ ସମୟ ପରେ ବର୍ଷା ବନ୍ଦ ହେଇଯିବ, ତାପରେ ତମେ କାମକୁ ଚାଲିଯିବ। ତିନି ଜଣ ଯାକ ବର୍ଷା ବନ୍ଦ ହେବାକୁ ଅପେକ୍ଷା କରି ବସନ୍ତି, କିନ୍ତୁ ବର୍ଷା ବନ୍ଦ ହୁଏ ନାହିଁ। ଧୀରେ ଧୀରେ ବର୍ଷା ଆହୁରି ଅଧିକ ହେବାକୁ ଲାଗେ ଆଉ ତାଙ୍କର ଛାତ ଗଳିବାକୁ ଲାଗେ। ଏହା ହିଁ ବାକି ଥିଲା ଏବେ। ମା, ଦେଖ, ବାହାରୁ ପାଣି ଆସିବା ଆରମ୍ଭ ହେଲାଣି। ବାହାରେ ଚାରିଆଡ଼େ ପାଣି ଭର୍ତ୍ତି ହେଇଗଲାଣି।
ଏପରି ଯଦି ହେବ ତେବେ ଆମର ଏଇ ଘରେ ରହିବା ବି କଷ୍ଟକର ହେଇଯିବ।
ଧୀରେ ଧୀରେ ପାଣି ବଢ଼ିବାକୁ ଲାଗେ ଆଉ ତାଙ୍କର ତଳୁଆ ଜାଗାରେ ଘର ହୋଇଥିବା କାରଣରୁ ପୁରା କଲୋନୀର ପାଣି ଆସି ତାଙ୍କ ଘରେ ଭର୍ତ୍ତି ହେବାକୁ ଲାଗେ। ସେତେବେଳେ ସୋନୁ କହେ,
ଆମର ଦରକାରୀ ଜିନିଷ ବାନ୍ଧିନିଅ ପୂଜା, ଆମକୁ ଅନ୍ୟ କେଉଁଠିକୁ ଯିବାକୁ ହେବ।
କିନ୍ତୁ ଆମେ ଯିବା କୁଆଡ଼େ? ପୁରା କଲୋନୀରେ ତ ପାଣି ଭର୍ତ୍ତି ହେଇଯାଇଛି ଆଉ ଆମର ତ ଏହି ଏକମାତ୍ର କୁଡ଼ିଆ ଘର ଅଛି ଆମ ପାଖରେ। ମା, ମୋର ତ କାନ୍ଧ ପର୍ଯ୍ୟନ୍ତ ପାଣି ଆସିଗଲାଣି। ଯଦି ଆହୁରି ବର୍ଷା ହେବ ତେବେ ମୁଁ ତ ବୁଡ଼ି ହିଁ ଯିବି। ସୋନୁ ବବିତାକୁ ନିଜ କାନ୍ଧରେ ବସାଇ ଦିଏ ଆଉ ପୂଜା ସାମାନକୁ ମୁଣ୍ଡରେ ରଖି ସୋନୁ ସହିତ ଯିବାକୁ ଲାଗେ। ସେହି ତିନି ଜଣ ପାଣିରେ ଓଦା ହୋଇ ସେଠାରୁ ବାହାରି ଯାଆନ୍ତି। ସେମାନଙ୍କୁ ଏପରି କୌଣସି ଜାଗା ଦେଖାଯାଏ ନାହିଁ ଯେଉଁଠି ସେମାନେ କିଛି ଦିନ ରହିପାରିବେ। ସେତେବେଳେ ସେମାନଙ୍କୁ ଜଣେ ବ୍ୟକ୍ତି ଦେଖାହୁଏ।
ଆରେ, ଏତେ ପାଣିରେ ଏତେ ଛୋଟିଆ ଝିଅଟିକୁ ନେଇ ତମେ କୁଆଡ଼େ ଯାଉଛ? ଜାଣିଛ ନା ପୁରା ସହରରେ ପାଣି ଭର୍ତ୍ତି ହେଇଯାଇଛି, ଆଉ ଏଇ ବର୍ଷା କେତେ ଦିନ ହେବ କିଛି ମଧ୍ୟ ଜଣା ନାହିଁ। ସାହେବ, ମୁଁ ହେଉଛି ଜଣେ ଗରିବ ଲୋକ। ମୋ ଘର ପାଣିରେ ବୁଡ଼ିଗଲା ଆଉ ମୋ ପାଖରେ ଅନ୍ୟ କୌଣସି ଜାଗା ମଧ୍ୟ ନାହିଁ। ଏଇଥିପାଇଁ ଏଇ ପିଲାଟିକୁ ନେଇ ଏପଟେ ସେପଟେ ଘୁରି ବୁଲୁଛି ଯେ କେଉଁଠି ରହିବାକୁ ଜାଗାଟିଏ ମିଳିଯିବ। ଆରେ, ଏହା ତ ବହୁତ କଷ୍ଟ ହେଇଗଲା ତମ ପାଇଁ। ଚାଲ, ଏଇ ଛୋଟିଆ ଝିଅଟି ପାଇଁ ମୁଁ ତମକୁ ଗୋଟେ ଉପାୟ କହୁଛି। ସେଇଠି ଗୋଟିଏ ବହୁତ ପୁରୁଣା ମେଟ୍ରୋ ଅଛି, ଯାହା କୌଣସି ବି କାମରେ ଆସୁନି। ତମେ ସେଇଠି ରହିଲେ ଭଲ ହେବ। ସେଇଠି ତମକୁ ବର୍ଷାରୁ ସୁରକ୍ଷା ମଧ୍ୟ ମିଳିଯିବ ଆଉ ପାଣିରୁ ମଧ୍ୟ। କିନ୍ତୁ ସାହେବ, ତାହା ତ ହେଉଛି ସରକାରଙ୍କ ଜିନିଷ। ଯଦି କିଏ କିଛି କହିବ ତେବେ? ଆରେ, ମେଟ୍ରୋ ମୋ ଅଣ୍ଡରରେ ହିଁ ଅଛି, ମୁଁ ହିଁ ତାର ଦେଖାଶୁଣା କରୁଛି। ଯେ ପର୍ଯ୍ୟନ୍ତ ସେଇ ମେଟ୍ରୋ କିଛି କାମରେ ଲାଗିନି ସେ ପର୍ଯ୍ୟନ୍ତ ସେଇଠି ତମେ ନିଜର ଘର କରି ରହିପାରିବ। ଯେବେ ତାର ଦରକାର ପଡ଼ିବ ତେବେ ମୁଁ ତୁମକୁ କହିଦେବି, ଆଉ ସେ ପର୍ଯ୍ୟନ୍ତ ତମେ ତମର ଆଉ କିଛି ବନ୍ଦୋବସ୍ତ ମଧ୍ୟ କରିପାରିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାହେବ, ଆପଣ ଆମକୁ ଏପରି ଅସୁବିଧାରେ ସାହାଯ୍ୟ କଲେ। ଧନ୍ୟବାଦ କହିବା ଦରକାର ନାହିଁ, ଏହା ତୁମର କର୍ତ୍ତବ୍ୟ ହିଁ ଥିଲା।
ତିନି ଜଣ ଯାକ ନିଜର ସାମାନ ନେଇ ସେଇ ମେଟ୍ରୋର ଡବାକୁ ଚାଲିଯାଆନ୍ତି। ସେଇଠିକୁ ଗଲା ପରେ ବବିତାକୁ ବହୁତ ଭଲ ଲାଗେ। ତମେ ଆଜି ପର୍ଯ୍ୟନ୍ତ ମତେ ମେଟ୍ରୋରେ ବସେଇ କେବେ କୁଆଡ଼େ ନେଇନ, କିନ୍ତୁ ଆଜି ମେଟ୍ରୋ ହିଁ ଆମର ଘର ହେଇଗଲା। ବାପା, ଏହା ତ ପୁରୁଣା ଘରଠୁ ମଧ୍ୟ ବହୁତ ବଢ଼ିଆ। ଦେଖ, ଏଇଠି ତ ଶୋଇବା ପାଇଁ ଶେଯ ମଧ୍ୟ ଅଛି ଆଉ ଖଟ ମଧ୍ୟ, ଆଉ ପବନ ଆସୁଥିବା କବାଟ ମଧ୍ୟ। ମା, ବହୁତ ଜୋରେ ଭୋକ ଲାଗିଲାଣି। କାଲି ରାତିରୁ କିଛି ମଧ୍ୟ ଖାଇନି।
ହଁ ବବିତା, ଏବେ କିଛି ରୋଷେଇ କରିବା।
ମୁଁ କିଛି ସାମାନ ଘରୁ ନେଇକି ଆସିଥିଲି, ତାକୁ ରୋଷେଇ କରିଦେଉଛି। ତାପରେ କ'ଣ କରିବା ଦେଖିବା। ପୂଜା ମେଟ୍ରୋର ଡବାରେ ନିଜର ସାମାନ ବାହାର କରେ ଆଉ ରୋଷେଇ କରେ। ତିନି ଜଣ ଯାକ ଖାଇବାକୁ ବସନ୍ତି। ଏଇଠି ସବୁ କେତେ ସଫାସୁତୁରା ଅଛି ନା ମା? ସେଇଠି ତ ସବୁବେଳେ ଖାଲି ଗନ୍ଧ ଆସୁଥିଲା। ଏଇଠି ତ କେତେ ଭଲ ଚଟାଣ ଅଛି ଆଉ ଖାଇବାରେ ମଧ୍ୟ ମଜା ଆସୁଛି। ସେଇ ପାଟିତୁଣ୍ଡ ଏବଂ ଗହଳି ଚହଳି ଠାରୁ ଅଲଗା ଏକାନ୍ତରେ ଆମର ଘର କେତେ ଭଲ ଲାଗୁଛି। ଆମେ ଏଇଠି ହିଁ ରହିବା ନା ମା? ହଁ ମୋର ଧନ, କିନ୍ତୁ ଏବେ ତୁ ଜଲ୍ଦି ଖାଇଦେ, ସେ କଥା ଏବେ ଭାବେନା। ତିନି ଜଣ ଯାକ ମେଟ୍ରୋର ଘରେ ରହି ବହୁତ ଖୁସି ରୁହନ୍ତି। ଧୀରେ ଧୀରେ କଲୋନୀର ପାଣି କମ୍ ହେବାକୁ ଲାଗେ। ତେବେ ସୋନୁ ନିଜର ପୁରୁଣା ଘରକୁ ଦେଖିବାକୁ ଯାଏ। ତାହା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥାଏ। ଆଉ ତାପରେ ସେହି ବ୍ୟକ୍ତି ସହିତ ପୁଣି ଥରେ ସୋନୁର ଦେଖା ହୁଏ।
ଆରେ, ତମର ଘର ତ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଏବେ ତ ତମର ଏଠାକୁ ଆସିବାର କିଛି ଫାଇଦା ହିଁ ହେବନି। ତମେ ଯେ ପର୍ଯ୍ୟନ୍ତ ଚାହିଁବ ସେଇ ମେଟ୍ରୋକୁ ନିଜର ଘର ଭାବି ରହିପାରିବ। ସାହେବ, ମୋ ପାଖରେ କିଛି ମଧ୍ୟ କାମଧନ୍ଦା ନାହିଁ। ମୁଁ ସେଇଠି ହିଁ ରହିପାରିବି, କାରଣ ଭଡ଼ା ଦେବା ପାଇଁ ମୋର ସାମର୍ଥ୍ୟ ହିଁ ନାହିଁ। ତମେ କାମ କରିବାକୁ ଚାହୁଁଛ? ହଁ ସାହେବ, ମୁଁ କୌଣସି ବି କାମ କରିପାରିବି। ମେଟ୍ରୋରେ ଗୋଟେ କର୍ମଚାରୀ ଦରକାର ଅଛି। ସେଇ କର୍ମଚାରୀ ଛୁଟିରେ ଯାଇଛି। ସେଇ କର୍ମଚାରୀ ଜାଗାରେ ତମେ କାମ କରିବ। ତେବେ କୁହ, ମୁଁ କଥା ହେଇ କହିବି। ସାହେବ, ଆପଣଙ୍କର ବହୁତ ଦୟା ହେବ। ଆପଣ କୌଣସି ବି କାମ ଦିଅନ୍ତୁ, ମୁଁ ନିଶ୍ଚୟ କରିବି।
ସୋନୁକୁ ମେଟ୍ରୋରେ କାମ ମିଳିଯାଏ, ଯଦ୍ୱାରା ସେ ନିଜ ପରିବାରର ଭଲ ଭାବେ ଭରଣ ପୋଷଣ କରିପାରେ।
ଏବେ ମୋତେ କାମ ମିଳିଗଲା। ଏବେ ଆମର ବବିତାକୁ ପଢ଼ାଇବାର ସ୍ୱପ୍ନ ପୂରା ହେଇଯିବ।
ଏହା ତ ବହୁତ ଭଲ ହେଲା। ଆମକୁ ରହିବା ପାଇଁ ମଧ୍ୟ ଏଇ ମେଟ୍ରୋ ମିଳିଲା, ଆଉ ମେଟ୍ରୋରେ ତମକୁ କାମ ମଧ୍ୟ ମିଳିଲା। ଏହି ମେଟ୍ରୋ ହେଉଛି ଆମ ପାଇଁ କେତେ ଶୁଭ।
ହଁ, ଏବେ ମୁଁ ମୋ ଝିଅକୁ ପାଠ ବି ପଢ଼େଇବି ଆଉ ଜଣେ ଯୋଗ୍ୟ ମଣିଷ କରେଇବି।
ସତ ବାପା, ମୁଁ ବି ପଢ଼ିବାକୁ ଯିବି।
ହଁ ଝିଅ, ଏବେ ତୁ ବି ପଢ଼ିବାକୁ ଯିବୁ।
ଏବେ ସୋନୁ ବବିତାର ଗୋଟେ ଭଲ ସ୍କୁଲରେ ଆଡମିସନ କରେଇଦିଏ ଆଉ ଧୀରେ ଧୀରେ କଠିନ ପରିଶ୍ରମ କରି ପୁରା ମେଟ୍ରୋ ଷ୍ଟାଫର ପ୍ରଶଂସକ ହୋଇଯାଏ। ତିନି ଜଣ ଯାକ ସେଇ ମେଟ୍ରୋ ଟ୍ରେନରେ ନିଜର ଜୀବନ ଅତିବାହିତ କରନ୍ତି।